ଶ୍ରେଣୀ ସମ୍ମେଟିଭ ଆସେସମେଣ୍ଟ ପରୀକ୍ଷା ଆଜିଠାରୁ ପିଲାଙ୍କୁ ଦିଆଯାଇଛି ଆଡମିଟ କାର୍ଡ। ସମ୍ପୂର୍ଣ୍ଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ହେବ ପରୀକ୍ଷା। ଏଥିପାଇଁ ନୋଡାଲ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। କରୋନା ସଂକ୍ରମଣ ପୁଣି ବଢ଼ିବା ଏବଂ ଓମିକ୍ରନ୍ ଡର ମାଡ଼ି ଆସିବାରୁ ମାର୍ଚ୍ଚରେ ବୋର୍ଡ ପରୀକ୍ଷା ନେଇ ଅନିଶ୍ଚିତତା ଏବଂ ଆଶଙ୍କା ବଢ଼ିବାରେ ଲାଗିଛି। ଯଦି ବୋର୍ଡ ପରୀକ୍ଷା ବାତିଲ ହୁଏ, ତେବେ ସମେଟିଭ ଆସେସମେଣ୍ଟ ଆଧାରରେ ହେବ ମୂଲ୍ୟାୟନ। ତେଣୁ ସମେଟିଭ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀ ଦେବା ପାଇଁ ସ୍କୁଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏବର୍ଷ ବି କରୋନା ଦେଖାଇପାରେ କୋପ। ପୁଣି ଥରେ ପ୍ରଭାବିତ ହୋଇପାରେ ପରୀକ୍ଷା। ତେଣୁ ଆଗୁଆ ପ୍ରସ୍ତୁତ ହୋଇଛି ଶିକ୍ଷା ବିଭାଗ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ବିକଳ୍ପ ଭାବେ କରାଯାଉଛି ସମେଟିଭ ଆସେସମେଣ୍ଟ ପରୀକ୍ଷା। ଆସନ୍ତା 5 ତାରିଖରୁ ଦଶମ ଛାତ୍ରଛାତ୍ରୀଙ୍କର ହେବ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ପିଲାଏ ଦେବେ ପରୀକ୍ଷା। 50 ମାର୍କର ଓଏମ୍ଆର୍ ସିଟ୍ରେ ହେବ ପରୀକ୍ଷା। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା ସମୟ। କେବଳ ଗଣିତ ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ରହିଛି। ଦିନକୁ ଦୁଇ ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେଉଥିଲେ ମଧ୍ୟ 9ଟାରୁ କେନ୍ଦ୍ର ଭିତରକୁ ପିଲାଙ୍କୁ ଛଡ଼ାଯିବ। କୋଭିଡ କଟକଣା ଓ ଯାଞ୍ଚ ପରେ ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳିବ। ପ୍ରଶ୍ନପତ୍ରଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବଳୟରେ ରଖାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବି ସରିଛି ପ୍ରସ୍ତୁତି।
9ଟା ସୁଦ୍ଧା ପିଲାମାନେ ଏଣ୍ଟ୍ରି କରିବେ ଏବଂ ତାଙ୍କର ସେଠାରେ ସେମାନଙ୍କୁ ସାନିଟାଇଜ୍ କରାଯିବ ଏବଂ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବୋର୍ଡ଼ ତ କହିଛି ଯେ ଆମେ ଯେଉଁମାନେ SA 1 ପରୀକ୍ଷା ନ ଦେବେ, ସେମାନଙ୍କ ପାଇଁ SA 2 ପରୀକ୍ଷା ଦେବା ସମ୍ଭବ ହେବ ନାହିଁ। ତେଣୁ ଯଦି ବି କୌଣସି ପିଲା ପରୀକ୍ଷା ଆପିୟର କରୁନାହାନ୍ତି, ରହିଯାଉଛନ୍ତି, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ।
ପୁଣି କରୋନାର ତୃତୀୟ ଲହର ଚିନ୍ତା ଘାରିଲାଣି। ଦେଶର ବିଭିନ୍ନ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ଆମ ରାଜ୍ୟରେ ବି ସଂଖ୍ୟା ବଢ଼ୁଛି। ତାରି ଭିତରେ ଓମିକ୍ରନ୍ ସଂକ୍ରମଣ ଡରାଇବାରେ ଲାଗିଲାଣି। ଏଭଳି ସ୍ଥିତିରେ ମାର୍ଚ୍ଚ ମାସରେ ବୋର୍ଡ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଓ ଆଶଙ୍କା ଉପୁଜିବା ସ୍ୱାଭାବିକ। ତେଣୁ ସମେଟିଭ ଆସେସମେଣ୍ଟ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ଦେବାକୁ ସ୍କୁଲ ପକ୍ଷରୁ କୁହାଯାଇଛି। କାରଣ ଯଦି କରୋନା ପାଇଁ ବୋର୍ଡ ପରୀକ୍ଷା ହୋଇନପାରେ, ତେବେ ସମେଟିଭ ଆସେସମେଣ୍ଟ ହୋଇପାରେ ଭାଗ୍ୟ ନିର୍ଦ୍ଧାରକ। ଆଗରୁ ଫର୍ମେଟିଭ 1 ଓ 2 ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ବେଳେ ସମେଟିଭ ଆସେସମେଣ୍ଟ ଏବେ ଢେର ଗୁରୁତ୍ୱ ବହନ କରୁଛି।
ଏହି ପରୀକ୍ଷାଟି ପ୍ରକୃତରେ ହିଁ ଗୁରୁତ୍ୱ ନେବ ଆସନ୍ତା ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ। ଆମ ସରକାର ବନ୍ଦ କରିନାହାନ୍ତି, ଆମେ ଭାବୁଛୁ ବୋଧେ ଏଇ ଦଶମ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରିକିରି ସରକାର ବୋଧେ ବନ୍ଦ କରିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ବୋଧେ ପରୀକ୍ଷା ସରିଲା ପରେ ହୁଏତ ବନ୍ଦ କରିଦେଇ ପାରନ୍ତି। ତେଣୁ ଏହି ପରୀକ୍ଷାଟି ପିଲାମାନଙ୍କର ତାଙ୍କର ମାଟ୍ରିକ ପରୀକ୍ଷାର ମାପକାଠି ହେବ ବୋଲି ମୁଁ ଆଶା କରୁଛି।
ଆମ ପାଇଁ ଏଇଟା ଆଗରୁ ହେଇଯାଉଛି, କାରଣ ଓମିକ୍ରନ୍ ଯେଉଁ ଭଳିଆରେ ବଢ଼ିବାକୁ ଲାଗିଛି, ଯଦି ସେଇ ଟାଇମ୍ରେ ଅଧିକ ବଢ଼ିଯିବ ତ ସେତେବେଳେ ବୋର୍ଡ଼ ପରୀକ୍ଷା ହେବାର ସମ୍ଭାବନା ବି କମ୍ ଦେଖାଯାଉଛି। ସେଥିପାଇଁ ଏଇ ପରୀକ୍ଷା ହିଁ ଗୋଟେ ପ୍ରକାରର ମାନେ ବୋର୍ଡ଼ ପରୀକ୍ଷା ଭଳି ହିଁ ଆମକୁ ପ୍ରସ୍ତୁତି ହେବାକୁ ଦେବା ପାଇଁ ପଡ଼ୁଛି।
ଓମିକ୍ରନ୍ ଯେଉଁ ଭଳିଆ ମାଡ଼ି ଚାଲିଛି, ତାହାଦ୍ୱାରା ଆଗକୁ ବୋର୍ଡ଼ ପରୀକ୍ଷା ହେଇପାରେ କି ନ ହେଇପାରେ, ତାର ବି ଚାନ୍ସ ନାହିଁ। ତେଣୁ ସେଇ ପରୀକ୍ଷା ଉପରେ ଆମେ ଜୋର ଦେଉଛୁ ଏବଂ ସେଇ ପରୀକ୍ଷାରେ ନର୍ଭସ୍ ବି ରହୁଛୁ, ତଥାପି ଆମେ ରିଭିଜନରେ ଆମେ ଠିକ୍ ଅଛୁ।
ବିଗତ ବର୍ଷରେ କରୋନା ପାଇଁ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନର ପରୀକ୍ଷା ଢାଞ୍ଚା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଯଦି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ ହୁଏ, ତେବେ ସମେଟିଭ ଆସେସମେଣ୍ଟ ଆଧାରରେ ହେବ ମୂଲ୍ୟାୟନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।